ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ପୁଣି ନେଇ ଆସିଛି ଦେଶ ବିଦେଶରେ ଖବର ସହ ସରକାରୀ ଯୋଜନା, ସରକାରୀ ନିଯୁକ୍ତି, ରାଜନୈତିକ ଭଳି ଅନେକ ଗୁଡ଼ିଏ ଖବର। ଭିଡ଼ିଓକୁ 5ରୁ 10 ମିନିଟ୍ ସମୟ ଦେଇ ଦେଖନ୍ତୁ ଆଉ ଦିନଭରି ସମସ୍ତ ଖବର ଆପଣମାନେ ଦେଖିପାରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ପ୍ରଥମ ଖବର ଅଛି, ବଢ଼ିଲା ବିଦ୍ୟୁତ ଦର। ସୂଚନା ଚିକିରି ଏପ୍ରିଲ ଲାଗୁ ହେବାକୁ ଯାଉଛି। ବିଦ୍ୟୁତ ପାଇଁ ବୃଦ୍ଧି ହେଉଥିବା ଏବେ ଓଇଆରସିଙ୍କ ମଜୁରୀ ମିଳୁଛି। ୟୁନିଟ୍ ପିଛା ସବୁ ୟୁନିଟ୍ 30 ପଇସା ବୃଦ୍ଧି କରାଯାଇଛି। ଗତ ବର୍ଷ ତୁଳନାରେ ଏବେ 5.60% ବଢ଼ିଛି। ଆସନ୍ତା ଏପ୍ରିଲ 4 ତାରିଖରୁ ବୈଧ ଦର ଲାଗୁ ହେବ ବୋଲି ଓଡ଼ିଶାରେ ବିଦ୍ୟୁତ ନିୟାମକ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 2 ଟଙ୍କା 70 ପଇସା ଥିବାବେଳେ ଏହା 3 ଟଙ୍କା ହିସାବରେ ଆୟ କରାଯିବ। ପରବର୍ତ୍ତୀ ଖବର ଆସିଲା, କଲେଜ ପରେ ଏବେ ସ୍କୁଲରେ ପଶିଲା କରୋନା। ସୂଚନାଯୋଗ୍ୟ, କରୋନା ୟୁନିଟ୍ରେ ଏବେ ପୁଣି ଥରେ ଲୋକଙ୍କୁ ଭୟଭୀତ କରିଛି। କିଛି ଦିନ ଧରି ରାଜ୍ୟରେ ବିଭିନ୍ନ କଲେଜରେ କରୋନା କାୟ ଏବେ ମଲିବାରେ ଲାଗିଛି। ତେବେ ସ୍କୁଲରେ ପହଞ୍ଚିଲାଣି ଏବେ ମହାବୀର କରୋନା। ସମ୍ପୂର୍ଣ୍ଣ ଭାବରେ ଏବେ ଜିଲ୍ଲାରେ ଏବେ ବନିଛି ବାଳକଙ୍କ ପାଇଁ ଏକ ଆର୍ଥିକ ସମ୍ପର୍କ ଆସିଛି। ତେବେ ବାଳକ ହାଇସ୍କୁଲରେ ଏବେ 6 ଜଣଙ୍କର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣଙ୍କ ଛାତ୍ର ଓ 2 ଜଣ ଷ୍ଟାଫ୍ ପଜିଟିଭ୍ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଆସିଲା ପାଣିପାଗ କେନ୍ଦ୍ର ପକ୍ଷରୁ ଆଉ ଏକ ବଡ଼ ସୂଚନା। ସାତଟି ଜିଲ୍ଲାକୁ ଏବେ ୟେଲୋ ଜାରି କରାଯାଇଛି। ପ୍ରବଳ ବର୍ଷା ସହ ଝଡ଼ ବର୍ଷା ହେବାର ସୂଚନା ଦେଇଛନ୍ତି। ସେହିପରି କାଳବୈଶାଖୀ ନେଇ ରାଜ୍ୟରେ ସତର୍କ ଅବଲମ୍ବନ କରାଇଛନ୍ତି ପାଣିପାଗ ବିଭାଗ। ଛତିଶଗଡ଼ ଓ ଏହାର ଆଖପାଖ ତଥା ସମୁଦ୍ର ପତଳରେ ଏବେ 1.5 କିଲୋମିଟର ପର୍ଯ୍ୟନ୍ତ ଏହା ଘୂର୍ଣ୍ଣିବଳୟ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 72 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତକୁ ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ତେବେ ସେ ଜିଲ୍ଲାଗୁଡ଼ିକକୁ ନେଇ ସକାଳ 8:30ରୁ ନେଇ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କୋରାପୁଟ, ଗଜପତି, କନ୍ଧମାଳ ଜିଲ୍ଲାରେ ବିଜୁଳି ବଜ୍ରପାତକୁ ନେଇ ଏବେ ୟେଲୋ ଜାରି କରାଯାଇଛି। ସେପଟେ ସମସ୍ତ ଘର ପ୍ରତିକୁ ନେଇ ସଚେତନ ଏବଂ ସତର୍କ କରାଇଛନ୍ତି। ପରବର୍ତ୍ତୀ ଖବର, ପୁଣି ସରକାର ଆଣିଲେ ନୂଆ ନିଷ୍ପତ୍ତି ଡିଏଲ୍ ଓ ଆରସିକୁ ନେଇ। ସୂଚନାଯୋଗ୍ୟ, ଯଦି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ଡିଏଲ୍ ଅଥବା ବାହନରେ ଭେକେସନ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଆରସି ଏକ୍ସପାୟରି ହୋଇଥାଏ, ତେବେ ବ୍ୟସ୍ତ ବିବ୍ରତ ହେବାକୁ କିଛି କାରଣ ନାହିଁ। କାରଣ ଏବେ ସବୁ ଡକୁମେଣ୍ଟ ଆପଣଙ୍କ ବୈଧତାକୁ ନେଇ ଭାରତ ସରକାର 30 ଜୁନ 2021 ପର୍ଯ୍ୟନ୍ତ ସଂସ୍କୃତକୁ ଏବେ ବଢ଼ାଇ ଦେଇଛନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟରେ ସମ୍ପନ୍ନକୁ ନେଇ ସରକାର ଏନେଇ ଆଡଭାଇଜରୀ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପାକିସ୍ତାନକୁ ଋଣ ଭରାରେ ଏବେ ବୁଡ଼ାଇ ଦେଇଛି ଇରାନ ସରକାର। 2 ଦିନରେ ନେଲାଣି ଏବେ 130 ଅରବ ଲୋନ୍। ସୂଚନାଯୋଗ୍ୟ, ଋଣ ଭରାରେ ବୁଡ଼ୁଛି ଏବେ ପାକିସ୍ତାନ ସରକାର। ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ ଏବେ ପାକିସ୍ତାନ ଅନ୍ତର୍ଜାତୀୟ ମୁଦ୍ରାକୋଷ ଏବଂ ବିଶ୍ୱ ବ୍ୟାଙ୍କରୁ ପାଖାପାଖି 130 ଅରବ ଏବେ ଋଣ କରିଛି। 2 ଦିନ ପୂର୍ବରୁ ଆଇଏମ୍ଏଫ୍ ଦ୍ୱାରା ପାକିସ୍ତାନ ପାଖାପାଖି 500 ମିଲିୟନ ଡଲାରରେ ଏବେ ପାଖାପାଖି 3622 କୋଟି ଟଙ୍କା ଋଣ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକାକୁ ନେଇ ଏବେ କେନ୍ଦ୍ର ସରକାର ମୁହାଁମୁହିଁ ହୋଇଛି। ଭ୍ୟାକ୍ସିନ୍ ଯୋଗାଣରେ ଏବେ ପ୍ରାପ୍ତ ଅନ୍ତରକୁ ନେଇ ଅଭିଯୋଗ ପରେ କେନ୍ଦ୍ର ସରକାର ଜବାବ ଖୋଲିଛନ୍ତି। ଟିକା ଯୋଗାଣକୁ ନେଇ ମୁହାଁମୁହିଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖି ରାଜ୍ୟ ସ୍ୱାସ୍ଥ୍ୟ ସଚିବ କହିଥିଲେ, ଟିକା ଯୋଗାଣରେ ରାଜ୍ୟରେ ବିଭିନ୍ନ ପାଖାପାଖି ଅନ୍ତର କରାଯାଇଛି। ରାଜ୍ୟକୁ ଯଥେଷ୍ଟ ପରିମାଣରେ ଟିକା ଦିଆଯାଉ। ଫଳରେ ଏବେ ରାଜ୍ୟରେ ସରକାରଙ୍କୁ ଆଗୁଆ 15 ଦିନ ପାଇଁ ଯୋଜନା କରିବେ ବୋଲି ଏହାକୁ ନେଇ ଜବାବ ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ରାଜ୍ୟରେ ସ୍ୱାସ୍ଥ୍ୟ ସଚିବକୁ ନେଇ ତଥ୍ୟରେ ସହ ଚିଠି ଲେଖି ଏହା ଉପରେ ଏବେ ଅନ୍ତ ଅଭିଯୋଗ ଖଣ୍ଡନ କରିଛନ୍ତି। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ କହିଥିବାର ମାର୍ଚ୍ଚ 27 ସୁଦ୍ଧା ରାଜ୍ୟକୁ ସମସ୍ତ 34,86,760 ଡୋଜ୍ ଦିଆଯିବାକୁ ନେଇ ଲକ୍ଷ୍ୟ ରଖିଥିଲେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ଯଦି ଆପଣଙ୍କ state bank of India, HDFC bank, Punjab national bank, Axis bank, bank of Baroda, HDFC ବ୍ୟାଙ୍କରେ ଆପଣଙ୍କର ଏକ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କାରଣ ଆଗାମୀ ଦିନରେ ଆପଣଙ୍କ ବ୍ୟାଙ୍କ ସେବାରେ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି।
ମାର୍ଚ୍ଚ 27ରୁ ଏପ୍ରିଲ 4 ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ 7 ଦିନ ପାଇଁ ବନ୍ଦ ରହିବ। କିନ୍ତୁ ଏହା ମଧ୍ୟରେ ଆଉ ଏକ ଚିନ୍ତାଜନକ ଖବର ହେଉଛି ଯେ ଆପଣଙ୍କ ପାଇଁ ଅନଲାଇନ୍ ବ୍ୟାଙ୍କିଂରେ ମଧ୍ୟ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 1576ଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ସୂଚନାଯୋଗ୍ୟ, ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଆଉ 1576ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନେଇ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଟୁକୁନି ସାହୁ ବିଧାନସଭାରେ କହିଛନ୍ତି। ଆଜି ପ୍ରଶ୍ନକାଳରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଏକ ପ୍ରଶ୍ନରେ ଉତ୍ତର ଦେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ 72,131ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଏହାଛଡ଼ା ଏବେ 1476ଟି ମିନିଟ୍ ଏବେ ସୂଚନାଯୋଗ୍ୟ, ଜନଜାତି ଓ ଅପୁଷ୍ଟି ଦେଖାଯାଉଥିବା ଅଞ୍ଚଳରେ ବର୍ତ୍ତମାନ ଏବେ 1576ଟି ନୂଆ ଅଙ୍ଗନବାଡ଼ି ଖୋଲିବା ପାଇଁ ଜିଲ୍ଲାମାନଙ୍କୁ ମଞ୍ଜୁରୀ ଦିଆଯାଇଛି। ଆଜିର ପ୍ରଥମ ଖବର ରହିଛି, ଏଲ୍ଆଇସି ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ 6 ମାସ ପର୍ଯ୍ୟନ୍ତ ଦେବାକୁ ଆଉ ପଡ଼ିବନି ହୋମ୍ ଲୋନ୍ରେ ଏବେ ଇଏମ୍ଆଇ। ସୂଚନାଯୋଗ୍ୟ, ଏକ ବଡ଼ ଘୋଷଣା କରିଛନ୍ତି ଏଲ୍ଆଇସିରେ ହୋମିଂ ଫାଇନାନ୍ସରେ ଏବେ କମ୍ପାନୀ ନିଜର ଗ୍ରାହକ ପାଇଁ ଏବେ ଖାସ୍ ସୁବିଧା ନେଇକି ଆସିଛନ୍ତି। ଯଦି ହୋମ୍ ଲୋନ୍ ନେଇଛନ୍ତି, ତେବେ ଆପଣଙ୍କୁ ଆଉ 6 ମାସ ପର୍ଯ୍ୟନ୍ତ ଇଏମ୍ଆଇ ଦେବାକୁ ପଡ଼ିବ ନାହିଁ ବୋଲି ଏଲ୍ଆଇସି ଅଧିକାରୀଙ୍କ ପାଇଁ ଏକ ଗ୍ରାହକଙ୍କ ପାଇଁ ସୂଚନା ଦେଇଛନ୍ତି। 6 ମାସର ଇଏମ୍ଆଇ ଛାଡ଼ କରିଦେବା ପାଇଁ କମ୍ପାନୀ ପକ୍ଷରୁ ଗୁରୁବାର ଗୃହ ବରିଷ୍ଠରେ ଯୋଜନା ଅନୁଯାୟୀ ଏବେ ଲୋନ୍ ନେଇଥିବା ଗ୍ରାହକମାନଙ୍କ ପାଇଁ ଏବେ ସୁବିଧା ଆଣିଛନ୍ତି। ପରବର୍ତ୍ତୀ ଖବର, ସେହିପରି ଆସନ୍ତାକାଲି ରାଜ୍ୟରେ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଛୁଟିର ଘୋଷଣା ହୋଇଛି। ଭାରତ ବନ୍ଦ ଡାକରା ନେଇ ବନ୍ଦ ରହିଥିବା ସମସ୍ତ ସ୍କୁଲ ଗଣେଶ ବିଭାଗ ପକ୍ଷରୁ ଏହି ସୂଚନା ଜାରି କରାହୋଇଛି। ସେପଟେ ଆସନ୍ତା ମାର୍ଚ୍ଚ 28 ଏବଂ 29 ତାରିଖ ରାଜ୍ୟରେ ଛୁଟି ସ୍କୁଲ ନେଇକି ଘୋଷଣା କରିଛନ୍ତି। ରାଜ୍ୟ ସରକାର ହୋଲି ଏବଂ ଦୋଳ ପୂର୍ଣ୍ଣିମା ପାଇଁ ଏହି ଦୁଇଟି ଦିନରେ ରାଜ୍ୟରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଏବଂ ସୂଚନା ଦେଇଛନ୍ତି। ସମସ୍ତ ସ୍କୁଲ ଏବଂ ଛୁଟିର ଘୋଷଣାକୁ ନେଇ ପିଲାମାନଙ୍କୁ ସଚେତନ କରିଛନ୍ତି କରୋନା ଠାରୁ ଏବଂ ରଙ୍ଗଠାରୁ ଦୂରେଇ ରହିବା ପାଇଁ। ପରବର୍ତ୍ତୀ ଖବର ଆସିଲା, ମାର୍ଚ୍ଚ 31 ତାରିଖ ସୁଦ୍ଧା ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଯୋଗ୍ୟ, ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପଣଙ୍କ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରନ୍ତୁ, ନଚେତ ଆପଣଙ୍କ ମହଙ୍ଗା ଏବେ ବ୍ୟବସ୍ଥାରେ ଏବଂ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ମାର୍ଚ୍ଚ 31 ସୁଦ୍ଧା ଯଦି ଆପଣଙ୍କ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରନ୍ତି। ଏଥିପାଇଁ ଆପଣଙ୍କୁ କେବଳ 1000 ଟଙ୍କା ଯାଏଁ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ତେବେ ଫାଇନାନ୍ସ ବିଲ୍ 2021ରେ ସଂଶୋଧନ କରାଯାଏ ଏହି ସମ୍ପର୍କରେ ଏକ ସେକ୍ସନରେ ଯୋଡ଼ାଯାଇଛି। ଆସିଲା ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଡ୍ରାଇଭିଂ ଲାଇସେନ୍ସରେ ଏବଂ ସମସ୍ତ ଗାଡ଼ିର କାଗଜପତ୍ର ଅବଧ। ସୂଚନା ଯୋଗ୍ୟ, ଦେଶରେ କରୋନା ସଂକ୍ରମଣକୁ ପୁଣି ବୃଦ୍ଧି ପାଉଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବେ ସରକାର କେତେକ ମୋଟର ଯାନ ସମ୍ପର୍କରେ କାଗଜପତ୍ର ବୈଧକୁ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସେଇଗୁଡ଼ିକ ମଧ୍ୟ ରହିଛି ଲାଇସେନ୍ସ, ଡ୍ରାଇଭିଂ ପଞ୍ଜୀକରଣ ପ୍ରମାଣପତ୍ର, ଆରସି, ଫିଟନେସ୍ ପ୍ରମାଣପତ୍ର, ପରମିଟ୍ ରହିଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏନେଇ ରାଜ୍ୟରେ ସରକାରଙ୍କର ପତ୍ର ଲେଖି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ଏସ୍ବିଆଇ ଦେଉଛି 10% ଡିସକାଉଣ୍ଟ। ଫ୍ଲିପକାର୍ଟରେ ସେଲ୍ ଏବେ କିଣୁଥିଲେ ଗ୍ରାହକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସୂଚନା ଯୋଗ୍ୟ, ହୋଲି ପୂର୍ବରୁ ଯଦି ଆପଣମାନେ ଅନଲାଇନରେ ସପିଂ କରୁଛନ୍ତି, ଏବେ ବଦଳି ଯାଇଛି ଏବେ ଆପଣଙ୍କ ଭବିଷ୍ୟତ। ଏହା ହେଉଛି ଅଫର ସେଲ୍କୁ ନେଇ ଏବେ ଫ୍ଲିପକାର୍ଟରେ ବିଗ୍ ଏବେ ସେଭିଂକୁ ନେଇ ଏବେ ଘୋଷଣା ହୋଇଛି। ସପିଂ କ୍ରେଡିଟ୍ କାର୍ଡ଼ରେ ଆପଣମାନେ ପେମେଣ୍ଟ କଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳୁଛି। ଇ କମର୍ସରେ କମ୍ପାନୀ ଗୁଡ଼ିକ ମାନେ ଫ୍ଲିପକାର୍ଟରେ ଏବେ 3 ଦିନିଆ ସେଲ୍କୁ ଆଜି ଦ୍ୱିତୀୟ ଦିନ ପାଇଁ ଚଳାଇଛି। ଫ୍ଲିପକାର୍ଟରେ ବହୁତ ଶସ୍ତାରେ ଏବେ ସାମଗ୍ରୀ ଦେଉଛି। ଏହା ସହ ଏସ୍ବିଆଇ କାର୍ଡ଼ରେ ଆପଣମାନେ କିଣିବାକୁ ପଡ଼ିବ। ଯଦି ଆପଣମାନେ ଏସ୍ବିଆଇ କାର୍ଡ଼ରେ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ 10% ରିହାତି ମିଳିବ ବୋଲି ଫ୍ଲିପକାର୍ଟରେ ଏବେ କମ୍ପାନୀ ପକ୍ଷରୁ ସୂଚନା ରହିଛି। ପରବର୍ତ୍ତୀ ଖବର, ପୁଣି ଆସିଲା 12 ବର୍ଷ ପିଲାମାନଙ୍କୁ କରୋନା ଟିକା ଦେବାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଯୋଗ୍ୟ, ଛୋଟ ପିଲାଙ୍କ ପାଇଁ କରୋନା ଟିକା 12 ବର୍ଷ ପିଲାଙ୍କ ପାଖରେ ଏବେ ଆରମ୍ଭ ହେଲାଣି ପରୀକ୍ଷଣ। ଟିକାକୁ ନେଇ ଘୋଷଣା ହୋଇଛି। ପିଲାଙ୍କ ପାଇଁ ପ୍ରସ୍ତୁତି ହେଉଛି କରୋନା ଟିକା ଭ୍ୟାକ୍ସିନ୍। ନିର୍ମାତା କମ୍ପାନୀ ଫାଇଜର 12 ବର୍ଷରୁ କମ୍ ବୟସର ପିଲାଙ୍କ ପାଖରେ କରୋନା ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରିଛି। ଏନେଇ ଫାଇଜର ପକ୍ଷରୁ ସ୍ପଷ୍ଟ କରାଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ଆମର ସହଯୋଗୀ କମ୍ପାନୀ ବାୟୋଟେକ୍ନିକ୍ ସହ ଫାଇଜର ବାୟୋଟେକ୍ନୋଲୋଜି କୋଭିଡ ଭ୍ୟାକ୍ସିନ୍ ସୁରକ୍ଷା ରହିବ।
କମ୍ପାନୀ ପକ୍ଷରୁ କୁହାଯାଇଛି, ଆମେ କରୋନା ଭ୍ୟାକ୍ସିନ୍ ପରୀକ୍ଷଣ ଆରମ୍ଭ କରିଥିବାରୁ ଖୁସି ଅନୁଭବ କରୁଛୁ। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ଏବଂ ମଧ୍ୟାହ୍ନ ଭୋଜନ ମିଳିବାକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି। ସ୍କୁଲରେ ଏଣିକି ପିଲାମାନଙ୍କୁ ମିଳିବ ଗୁଡ଼ ଏବଂ ଚଣା। ମଧ୍ୟାହ୍ନ ଭୋଜନ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଜାଣିବା। ମଧ୍ୟପ୍ରଦେଶରେ ଏବେ ଇନ୍ଦୋରରେ ସ୍କୁଲ ବିଭାଗ ପକ୍ଷରୁ କମିଶନର ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହା ଏବେ ଅନୁଯାୟୀ ବର୍ତ୍ତମାନ ସ୍କୁଲରେ ପିଲାମାନଙ୍କୁ ଭୋକ ଲାଗିଲେ ସେମାନଙ୍କୁ ଗୁଡ଼ ଏବଂ ଚଣା ଦିଆଯିବ। କରୋନା ଭାଇରସ କାରଣରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସୁବିଧା ବି ଏବେ ଆବଶ୍ୟକ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣମାନେ ଜାଣିଥିବେ, ଏବେ କରୋନା ଭାଇରସରେ ବାହାରୁ ଖାଦ୍ୟ ଖାଇବାକୁ ମନା କରାଯାଇଛି। ତେବେ ସ୍କୁଲରେ ଏଇଭଳି କିଛି ନିଷ୍ପତ୍ତି ନେଇଛନ୍ତି, ଯାହାର ବିକଳ୍ପ ଭାବରେ ପିଲାମାନଙ୍କୁ ଏବେ ଗୁଡ଼ ଏବଂ ଚଣା ଦିଆଯିବ। ପରବର୍ତ୍ତୀ ଖବର, ମୋଦି ସରକାର କଲେ ବଡ଼ ଘୋଷଣା, ସମସ୍ତ ଚାଷୀମାନଙ୍କୁ ପୁଣି ମିଳିବ 2000 ଟଙ୍କା। କେଉଁ ଚାଷୀମାନଙ୍କୁ ମିଳିବ, ଆସନ୍ତୁ ଜାଣିବା। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏବେ ଆପଣମାନଙ୍କୁ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ କରୁଛନ୍ତି। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଅଷ୍ଟମ କିସ୍ତିରେ ଏପ୍ରିଲ ମାସରେ ଗ୍ରାହକଙ୍କ ଖାତାକୁ ଟ୍ରାଞ୍ଜାକ୍ସନ୍ ହେବ। 2021 2022ରେ ପ୍ରଥମ କିସ୍ତି ହେବ। ଏହି କିସ୍ତି ଅଧୀନରେ ସରକାର 2000 ଟଙ୍କା ସିଧାସଳଖ ଭାବେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିବ। ଯଦି ଆପଣ ଏହି ସ୍କିମ୍ରେ ଖାତା କରିଛନ୍ତି ଏବଂ ପୂର୍ବରୁ ଏହି ଆକାଉଣ୍ଟରେ ଇନଷ୍ଟଲମେଣ୍ଟ ଆସିଛି, ତେବେ କେୱାଇସି ଜଲ୍ଦି ଅପଡେଟ୍ କରିବାକୁ ନେଇ ଖୁବ୍ ଶୀଘ୍ର ଆପଣଙ୍କର ଏହି ଅଷ୍ଟମ କିସ୍ତି ମିଳିବାକୁ ନେଇ ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି, ଆସନ୍ତୁ ଜାଣିନେବା। ଏହି ଆଠଟି ବ୍ୟାଙ୍କରେ ଏବେ ଆପଣଙ୍କର ଖାତା ଥିଲେ ହୋଇଯାନ୍ତୁ ସାବଧାନ। ଆଜି ହିଁ ନେଇ ଆସନ୍ତୁ ନୂଆ ପାସବୁକ୍, ନଚେତ ଆପଣମାନେ ଟଙ୍କା ଉଠାଇ ପାରିବେ ନାହିଁ। ଆସନ୍ତା ଏପ୍ରିଲ 2021ରେ ବଦଳି ଯାଉଛି ବ୍ୟାଙ୍କରେ ଅନେକ ନିୟମ। ଗୋଟିଏ ନୁହେଁ କି ଦୁଇଟି ନୁହେଁ ଏବଂ ଆଠଟି ଆଠଟି ବ୍ୟାଙ୍କରେ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ସେ ବ୍ୟାଙ୍କ ଗୁଡ଼ିକରେ ଏବେ ଆପଣଙ୍କର ପୁରୁଣା ପାସବୁକ୍ ଏବେ ଚେଞ୍ଜ ହେବାକୁ ଯାଉଛି। ତ କ'ଣ ସବୁ ରହିଛି, ଆସନ୍ତୁ ଜାଣିନେବା। ସୂଚନା ଚିକିରେ ଦେନା bank, Punjab national bank, Canara bank, union bank of India ଏବଂ ଇଣ୍ଡିଆ ବ୍ୟାଙ୍କ ଅଫ୍ ସହ ଏବେ ଏପ୍ରିଲରୁ ଏବେ 1ରୁ ଏବେ ଲାଗୁ ହେବାକୁ ଯାଉଛି ନୂଆ ପାସବୁକ୍। ତୁରନ୍ତ ଆପଣଙ୍କର ପାସବୁକ୍ ଆଣିବାକୁ ନେଇ ବ୍ୟାଙ୍କ ତରଫରୁ ଏକ ରିପୋର୍ଟ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଫ୍ଲାଇଟ୍ରେ ଯାତ୍ରା କରୁଥିଲେ ହୋଇଯାନ୍ତୁ ସାବଧାନ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ ଫ୍ଲାଇଟ୍ ଓ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି କଡ଼ାକଡ଼ି ଏବେ ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଯାତ୍ରୀ ଯଦି ଏହି କୋଭିଡ-19 ଗାଇଡଲାଇନ ଓ ଏସ୍ଓପି ପାଳନ ନ କରିବେ, ତେବେ ତାଙ୍କୁ ଏବେ ଫ୍ଲାଇଟ୍ ନିଜର ଏବେ ଟିକେଟ୍ ପକାଇ ଦିଆଯିବ। କାରଣ ଲିଷ୍ଟରେ ଏବେ ନାଁ ରହିଲେ ସମସ୍ତଙ୍କୁ ଗାଇଡଲାଇନ୍ ଅନୁଯାୟୀ ପାଳନ ନ କଲେ ତାଙ୍କୁ ଏବେ ଲିଷ୍ଟରେ ପକାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ହେଲା ତାରିଖ ଘୋଷଣା। ସୂଚନା ଯୋଗ୍ୟ, ଉତ୍ତରପ୍ରଦେଶରେ ନିର୍ବାଚନ ଆୟୋଗ ଶୁକ୍ରବାର ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶରେ 75 ଜିଲ୍ଲାରେ ଏବେ ଚାରୋଟି ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ଭୋଟ ଏପ୍ରିଲ 15ରେ ଥିବା, ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 19ରେ, ତୃତୀୟ ପର୍ଯ୍ୟାୟରେ ଏଇ 26 ତାରିଖକୁ ନେଇ ଏବେ ସୂଚନା ଦେଇଛନ୍ତି। ତେବେ ଚତୁର୍ଥ ପର୍ଯ୍ୟାୟରେ ଏପ୍ରିଲ 29 ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ପୁଣି ଆସିଲା ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ପୁଣି କମିଲା ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ କେତେ ରହିଛି। ସୂଚନା ଚିକିରି, ଆଜି ହେଉଛି 26 ମାର୍ଚ୍ଚ 2021 ଶୁକ୍ରବାର। ଡିଜେଲ ଏବଂ ପେଟ୍ରୋଲ ଦରରେ ପୁଣି ଏବେ ହ୍ରାସ ପାଇଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା ଏବେ 21 ଟଙ୍କା ହ୍ରାସ ପାଇ ଏବେ ଲିଟର ପିଛା 90 ଟଙ୍କା 87 ଟଙ୍କା ହୋଇଛି। ଏହା ସହିତ ଲିଟର ପିଛା ଏବେ 20 ପଇସା ହ୍ରାସ ଏବଂ 81 ଟଙ୍କା 10 ପଇସା ହୋଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ମୂଲ୍ୟରେ ସମୀକ୍ଷା କରିବା ପରେ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲର ସ୍ତର ରହୁନାହିଁ। ତ ଏହାକୁ ନେଇ ଏବେ ପ୍ରତିଦିନ ଏବେ ତୈଳ ଦର ଏବେ ହ୍ରାସ ହେଉଛି ଏବଂ କମୁଥିବାର ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଗ୍ୟାସଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ 819 ଟଙ୍କାରେ ସବୁ କିଛି ପାଇବାକୁ ଯାଉଛନ୍ତି ଏବଂ ତା ସହିତ ଅଫର ଦେବାକୁ ଯାଉଛି। ଏହି ସମୟରେ ଘରୋଇ ରୋଷେଇ ଗ୍ୟାସକୁ ନେଇ ଆକାଶ ଛୁଆଁ ରହିଛି। ସବସିଡି ଥିବା ସିଲିଣ୍ଡର ମୂଲ୍ୟ 2021ରେ ଏପର୍ଯ୍ୟନ୍ତ 225 ଟଙ୍କା ପ୍ରତି ସିଲିଣ୍ଡର ପର୍ଯ୍ୟନ୍ତ ବଢ଼ିଯାଇଛି। ଦିଲ୍ଲୀରେ ସବସିଡି ଥିବା 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଦାମ 819 ଟଙ୍କାରେ ପହଞ୍ଚି ସାରିଛି। କିନ୍ତୁ ପେଟିଏମ୍ରେ ଆପଣ ଯଦି ଏକ ଖାସ୍ ଅଫର ଦେଉଛି, ଯାହା ଅନୁସାରେ ଆପଣମାନେ ଚାହିଁଲେ 819 ଟଙ୍କାର ସିଲିଣ୍ଡର ମାତ୍ର 119 ଟଙ୍କାରେ ପାଇପାରିବେ। ଏହାର ଅର୍ଥ ଆପଣଙ୍କୁ ସିଧା 700 ଟଙ୍କା ମଧ୍ୟ କ୍ୟାସବ୍ୟାକ୍ ମଧ୍ୟ ମିଳିବ। ତେବେ ଆପଣମାନେ ପେଟିଏମ୍ରେ ନିଜର ଏଲ୍ପିଜି ସିଲିଣ୍ଡର ବୁକ୍ କଲେ ଆପଣମାନଙ୍କୁ 700 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଭବାନୀପାଟଣା ଟାଉନରେ ହାଇସ୍କୁଲରେ ଜଣେ ଶିକ୍ଷକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ସ୍କୁଲର ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଅନ୍ୟପକ୍ଷରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲ ଭୟଭୀତ ଏବେ ବାତାବରଣ ଦେଖାଇ ଦେଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବେ ବିଦ୍ୟାଳୟ ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କ ନମୁନାରେ ସଂଗ୍ରହ କରି ପରୀକ୍ଷା ପାଇଁ ଏବେ ଭୁବନେଶ୍ୱର ପଠାଯାଇଛି। କର୍ମଚାରୀମାନେ ସ୍କୁଲ ଆସୁନଥିବାରୁ ସ୍କୁଲ ବନ୍ଦ ରହିଥିବାର ଜଣାପଡ଼ିଛି। ଅଧିକାରୀ ଜଣେ ସୁଶାନ୍ତ କୁମାର ଚୌପଦାର ପ୍ରକାଶ କରି କହିଛନ୍ତି।